ଆସୁଛି ବାତ୍ୟା ମୋନ୍ଥା, ଆଜିଠୁ ବଦଳିଯିବ ପାଗ। ମଧ୍ୟାହ୍ନରେ ଅବପାତର ରୂପ ନେବ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ରବିବାର ବାତ୍ୟା। ସମୁଦ୍ରରୁ ବାହାରି ଯିବାକୁ ମତ୍ସ୍ୟଜୀବୀଙ୍କୁ ତଟରକ୍ଷୀ ବାହିନୀର ଚେତାବନୀ। କେଉଁଠି ଲ୍ୟାଣ୍ଡଫଲ୍ କରିବ ସମ୍ଭାବ୍ୟ ବାତ୍ୟା ମୋନ୍ଥା, ଆନ୍ଧ୍ର ନା ଓଡ଼ିଶା, ଏଯାଏଁ ହୋଇନି ସ୍ପଷ୍ଟ। ଓଡ଼ିଶାରେ 27ରୁ 29 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ। ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି। ଜିଲ୍ଲାପାଳମାନଙ୍କୁ ଆଲର୍ଟ କଲେ ଏସ୍ଆରସି। ନିର୍ବାଚନରେ ଏଆଇ କଣ୍ଟେଣ୍ଟ ନେଇ ଆସିଲା ଆଡଭାଇଜରୀ। ସମସ୍ତ ଜାତୀୟ ଓ ରାଜ୍ୟ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ପାଇଁ ଆଡଭାଇଜରୀ ଜାରି କଲେ ନିର୍ବାଚନ କମିଶନ। ଏଆଇ ଉତ୍ପନ୍ନ ବିଷୟବସ୍ତୁ ଓ ଭୁଲ ସୂଚନା ମୁକାବିଲା ପାଇଁ ନିର୍ବାଚନ କମିଶନଙ୍କ ପଦକ୍ଷେପ। ଜୋରଦାର ହେଉଛି ନୂଆପଡ଼ା ଲଢ଼େଇ। ଉପନିର୍ବାଚନ ଲଢ଼େଇରେ 14 ପ୍ରାର୍ଥୀ ନାମାଙ୍କନ ଭରିଥିଲେ 19, 5 ଜଣଙ୍କର ପ୍ରାର୍ଥୀପତ୍ର ନାକଚ। ମଇଦାନରେ ବିଜେପିର ଜୟ ଢୋଲିକା ସହିତ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସର ଘାସିରାମ ମାଝୀଙ୍କ ସହିତ ଟକ୍କର।